ଜନାଦେଶ 2023 ଏବଂ ଧୀରେ ଧୀରେ ଆପଣ ଦେଖୁଛନ୍ତି କର୍ଣ୍ଣାଟକର ଟ୍ରେଣ୍ଡ ଆସି ଚାଲିଛି ଏବଂ ଝାରସୁଗୁଡ଼ା ଉପନିର୍ବାଚନର ଟ୍ରେଣ୍ଡ ଆସିବାକୁ ବାକି ରହିଛି ଏବଂ ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇସାରିଛି ଝାରସୁଗୁଡ଼ା ଏବଂ କର୍ଣ୍ଣାଟକ ଉଭୟ କ୍ଷେତ୍ରରେ। ଏବଂ ଉପନିର୍ବାଚନ ଫଳାଫଳ ଝାରସୁଗୁଡ଼ାର, ସେପଟେ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଟ୍ରେଣ୍ଡ ଯେଉଁଭଳି ଭାବରେ ବର୍ତ୍ତମାନ ଆସିଛି କର୍ଣ୍ଣାଟକର ଏବଂ ଝାରସୁଗୁଡ଼ାକୁ ଅପେକ୍ଷା ରହିଛି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ଏଇଥିପାଇଁ ଅପେକ୍ଷା, କାରଣ ରାଜ୍ୟ ରାଜନୀତି ପାଇଁ ଝାରସୁଗୁଡ଼ା ଉପନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ସେପଟେ କର୍ଣ୍ଣାଟକ ବିଧାନସଭାର ଫଳାଫଳକୁ ନେଇ ମଧ୍ୟ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଏବଂ ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ନନ୍ ଷ୍ଟପ୍ କଭରେଜ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେତେବେଳେ କର୍ଣ୍ଣାଟକର ବିଧାନସଭାର ଯୋଉ ନିର୍ବାଚନ ହୋଇଛି ତାର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯୋଉ ଆସୁଛି ଟ୍ରେଣ୍ଡକୁ ଆପଣ ଦେଖୁଛନ୍ତି ଏବଂ କିଛି ସମୟ ତଳେ ଲଗାତାର ଆମେ ଆପଣଙ୍କୁ ଯାହା ଦେଖାଉଥିଲୁ, ବର୍ତ୍ତମାନର ଅପଡେଟ୍ ଆପଣ ଦେଖୁଛନ୍ତି ବିଜେପି 99ଟି ସିଟ୍ରେ ଆଗୁଆ ଥିବା ବେଳେ କଂଗ୍ରେସ 88ଟି ସିଟ୍ରେ ଆଗୁଆ ଅଛି, ଜେଡିଏସ୍ 23ଟି ସିଟ୍ରେ ଆଗୁଆ ଅଛି। ଅର୍ଥାତ୍ ଏ ଟ୍ରେଣ୍ଡ ବଦଳିବ ନା ଏଇଭଳି ଚିତ୍ର ଆଗକୁ ଦେଖିବାକୁ ମିଳିବ ତାହା ତ ଲଗାତାର ଆମେ ଆପଣଙ୍କୁ କହିବୁ। ସେପଟେ ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି ବିଜେପି
କଥା ହଉଛି କଥା ସ୍ୱାତି କଣ ଆପଣ ଏଇ ଟ୍ରେଣ୍ଡ ହୁଏତ ଟିକେ ଲୋକମାନଙ୍କୁ ଭ୍ରମିତ କରୁଥାଇପାରେ, କିନ୍ତୁ ଆମେ ସ୍ପଷ୍ଟ କରି ଦେବାକୁ ଚାହେଁ ଯେ ଏଇ ଟ୍ରେଣ୍ଡ ଆପଣ ଫାଇନାଲ ଟ୍ରେଣ୍ଡ ନୁହଁ। ଅର୍ଥ କେଉଁଠି ନା କେଉଁଠି କେତେବେଳେ ବିଜେପି ଆଗୁଆ ରହିବ, ଏ ଯୋଉ ସାପ ସିଡ଼ିର ଖେଳ ଯୋଉ ଭଳିଆ ଥାଏ, ଅର୍ଥ ଏଇ ନିର୍ବାଚନ ମଧ୍ୟ ସେଇଭଳି ଭାବରେ, ଅର୍ଥ କେତେବେଳେ ବିଜେପି ଆଗୁଆ ରହିବ, କେତେବେଳେ କଂଗ୍ରେସ ଆଗୁଆ ରହିବ, ତେଣୁ ଏହା ବାରମ୍ବାର ଗୋଟେ ଫ୍ଲକ୍ଚୁଏଟ୍ କରିଥାଏ। ତେଣୁ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଯେ ଏଇ ଟ୍ରେଣ୍ଡ ହିଁ ଆମେ କହୁଛୁ ସବୁଠୁ ଆଗୁଆ ଆମେ ଆପଣଙ୍କୁ ଦଉଛୁ, ଅର୍ଥ ପ୍ରତିଟି ଟିକନିକ ବିଟ୍ ଟୁ ବିଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି 217ଟି ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେପି ପୁଣି ଥରେ 100 ସିଟ୍ରେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଟ୍ରେଣ୍ଡରେ ଆଗୁଆ ରହିଛି ଏବଂ କଂଗ୍ରେସ 91 ସିଟ୍ରେ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗୁଆ ରହିଛି, ଜେଡିଏସ୍ 25 ଏବଂ ଅନ୍ୟାନ୍ୟ ଦଳ ଗୋଟିଏ। ଅର୍ଥ କେଉଁଠି ନା କେଉଁଠି ଏଠି ବିଜେପି, କଂଗ୍ରେସ, ଜେଡିଏସ୍ ଏଇ ତିନି ଦଳଙ୍କର ବର୍ତ୍ତମାନ ଟ୍ରେଣ୍ଡ ଯୋଉ ଯାହା ଦେଖିବାକୁ ମିଳୁଛି, ଅର୍ଥ କଂଗ୍ରେସ ବିଜେପି ପଛକୁ ଧାଇଁବା ଆରମ୍ଭ କରିଛି ଏବଂ 9ଟି ରହିଛି ବର୍ତ୍ତମାନ ନିହାତି। କିନ୍ତୁ ଯଦି ଝାରସୁଗୁଡ଼ା କଥା କହିବା, ଝାରସୁଗୁଡ଼ାରେ ବର୍ତ୍ତମାନ ଯାହା ପ୍ରଥମ ଅପଡେଟ୍ ରହୁଛି, ଝାରସୁଗୁଡ଼ାରେ ପ୍ରଥମ ରାଉଣ୍ଡ ଶେଷ ହୋଇଛି ଏବଂ ଦ୍ୱିତୀୟ ରାଉଣ୍ଡ ମଧ୍ୟ ଆରମ୍ଭ ହୋଇସାରିଛି। ଅର୍ଥ ଯୋଉ ଝାରସୁଗୁଡ଼ା ରେଜଲ୍ଟ ଉପରେ ଦର୍ଶକ ବନ୍ଧୁ ଆପଣଙ୍କ ନଜର ରହିଥିଲା, ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଥମ ରାଉଣ୍ଡ ଶେଷ ହୋଇଛି ଗଣତି, ଦ୍ୱିତୀୟ ରାଉଣ୍ଡ ମଧ୍ୟ ଆରମ୍ଭ ହୋଇଛି ଏବଂ ପ୍ରଥମ ରାଉଣ୍ଡରେ ମଧ୍ୟ ଆମେ ଟିକନିକ ଖବର ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ନଜର ରହିଥାନ୍ତୁ, ଆମ ସହ ଯୋଡ଼ି ହେଇ ରୁହନ୍ତୁ ଯେ ପ୍ରତିଟି ଅପଡେଟ୍ ଖବରକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ବଦ୍ଧପରିକର ରହିଛୁ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରତିଟି ଖବରକୁ, ପ୍ରତିଟି ରେଜଲ୍ଟକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ନନଷ୍ଟପ୍ କଭରେଜ ଆମର ଜାରି ରହିଛି। କର୍ଣ୍ଣାଟକ ନିର୍ବାଚନ କଥା କୁହନ୍ତୁ ବା ଝାରସୁଗୁଡ଼ା ଉପନିର୍ବାଚନ କଥା କୁହନ୍ତୁ, ଏଇ ଦୁଇଟି ଯାକ ନିର୍ବାଚନର ଫଳାଫଳ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
ଏବଂ ଲଗାତାର ଲକ୍ଷ୍ମୀ, ଯେତେବେଳେ ଆମେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ କଥା କହୁଛେ, ଶିବଗଙ୍ଗା, ବରୁଣା, କନକପୁରା, ଶିକାରୀପୁରା, ଚନ୍ନାପାଟଣା, ରାମନଗର ଏହି 6ଟି ଆସନ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଶିବଗଙ୍ଗା ଏଇଥିପାଇଁ ଗୁରୁତ୍ୱ କାରଣ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଶିବଗଙ୍ଗା ଆସନରୁ ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନ ସମୟରେ।